ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ପ୍ରତିଦିନ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା। ସୁପ୍ରିମକୋର୍ଟର ଯେଉଁ ଦୀର୍ଘ ଦିନ ଧରି କେସ୍ଟି ଚାଲିଥିଲା, review petition civil diary number ଯେଉଁ ପଡ଼ିକି ବାରମ୍ବାର ହେଉଥିଲା, ସେ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଜଷ୍ଟିଫିକେସନ୍ ଆସିଛି। ଆମେ ଆଲୋଚନା ନିଶ୍ଚିତ କରିବୁ, ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। କାରଣ ଦୀର୍ଘ 4 ବର୍ଷରୁ ଅଧିକ ସମୟ ହେବ, ଆପଣ ଯଦି ଶିକ୍ଷକଟେ ଦେଖିବେ, ପ୍ରମୋସନ୍ ପାଇନାହିଁ, ଯାହାକୁ ନେଇକି ଅନେକ ସମୟରେ ହାଇକୋର୍ଟରୁ ସୁପ୍ରିମକୋର୍ଟକୁ କେସ୍ ଯାଇଛି। ଅନେକ ନ୍ୟାୟାଳୟରେ ଅନେକ ଜଜ୍ମାନେ ତାକୁ ଆଲୋଚନା କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଯେଉଁ ଆଜି 17 18ଟି ପୃଷ୍ଠାର ସମସ୍ତ ରାଜ୍ୟରେ ଥିବା କେସ୍ ଡାଏରୀ ନମ୍ବର ଅନୁସାରେ ଯାହା ଯାହା ୟୁପିଠୁ ଆରମ୍ଭ କରିକି ଆପଣ ଯଦି ଉତ୍ତରପ୍ରଦେଶଠୁ ତେଲେଙ୍ଗାନା ଆରମ୍ଭ କରିକି କାଲକାଟାଠୁ ସବୁ ରାଜ୍ୟରେ ଯେଉଁ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ଯେଉଁ ଅପିଲ ଥିଲା ବା ଯେଉଁ ପିଟିସନ୍ ଥିଲା, ସେ ଉପରେ ରାୟ ଆସିଛି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସବୁକୁ ସଂକ୍ଷିପ୍ତରେ ଆମେ ବୁଝାଇବା ପାଇଁ ଚେଷ୍ଟା କରିବୁ, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ନିଶ୍ଚିତ ପ୍ରଥମରୁ ଶେଷ ପାଇଁ ଭିଡ଼ିଓ ଦେଖନ୍ତୁ, କାରଣ ଆମେ ପ୍ରତ୍ୟେକଟି ଭିଡ଼ିଓରେ ଆମେ କହିଛୁ, ଏଠି ସ୍ପଷ୍ଟ ବାର୍ତ୍ତା ଅଛି। ନିଚ୍ଛକ ସତ୍ୟତାକୁ ଉପରେ ଆଧାରିତ କରି ଆମେ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ। ତେଣୁ ଇଏ ଯେଉଁ 17 ପେଜର ପୃଷ୍ଠା ଅଛି, କିଏ କ'ଣ କହିବ ନ କହିବ, ଆପଣମାନେ ରାୟ ଆପଣଙ୍କ ସାମ୍ନାରେ। ଏଠି ଖାଲି ଲାଷ୍ଟ ପଏଣ୍ଟ କହିଦେଉଛି ଯେ ଇଏ ଆଉ ବର୍ତ୍ତମାନ ଯାହା ପରିସ୍ଥିତି ଘଟିଛି, କୌଣସି ପ୍ରକାର ଆଉ ତର୍ଜମା ଆଲୋଚନା ହେବ ନାହିଁ 31 ଅଗଷ୍ଟ 2028 ପର୍ଯ୍ୟନ୍ତ। ତେଣୁ ସେ ପରିପ୍ରେକ୍ଷୀରେ ଯେଉଁ ଦେଖନ୍ତୁ ଡାଏରୀ ନମ୍ବର, କେବଳ ଡାଏରୀ ନମ୍ବର ରହିଛି, ଆଉ ଯେଉଁ ଯେଉଁ କେସ୍ ଯେଉଁ ଯେଉଁ ରାଜ୍ୟ ତରଫରୁ ଯିଏ ଲଢ଼ୁଥିଲେ, ସେଇ ବିଷୟରେ ମଧ୍ୟ ଆଲୋଚନା ରହିଛି। ତେଣୁ ପ୍ରଥମ କଥା ହେଇଛି ଏଠି ଯାହା ଆମେ ଆପଣଙ୍କ ପାଖରେ ରଖିବୁ ଯେ ରିଭ୍ୟୁ ପିଟିସନ୍ ଡାଏରୀ ନମ୍ବର ମଧ୍ୟ ପଡ଼ିଛି। ୟୁପି ଷ୍ଟେଟ୍ ୟୁପି ତରଫରୁ ପିଟିସନ୍ ନାମ ଅଞ୍ଜନ ଇସାଦ, ଯିଏକି ଟେଲିକମ୍ ଟ୍ରଷ୍ଟ ଆଣ୍ଡ ଅଦର ରେସ୍ପନ୍ସର ଅଛନ୍ତି। ଏବଂ ଦ୍ୱିତୀୟ କଥା କୁହାଯାଉଛି ଯେ ଏସବୁ ଏ ଦେଖନ୍ତୁ, ଯେଉଁ ଟିଇଟି ଉପରେ ତାଙ୍କର file article number, 2 years period ଥିଲା, ଯେଉଁମାନଙ୍କର ଲାଷ୍ଟ 5 ଇୟର୍ସ ଚାକିରି ଥିବ, ଏ ଯେଉଁ ବିଭିନ୍ନ କଥା କୁହାଯାଇଛି, ସେଇ ସମ୍ବନ୍ଧୀୟ ରହିଛି ଯେ ଆରଟିଇ ଆଇନ ପୂର୍ବରୁ ନିଯୁକ୍ତି ଏବଂ ଅବସର ନେବା 5 ବର୍ଷରୁ ଅଧିକ ସମୟ ଥିବା ସେବାରତ ଶିକ୍ଷକମାନେ 1 ସେପ୍ଟେମ୍ବର 2025ରୁ ଠାରୁ 2 ବର୍ଷ ମଧ୍ୟରେ ଟିଇଟି ଯୋଗ୍ୟତା ଅର୍ଜନ କରିବା କଥା। ଏଇ ଉପରେ ଯେଉଁ ନ୍ୟାୟରହିତ ରିଭ୍ୟୁ ପିଟିସନ୍ ଗୁଡ଼ିକ ଖୋଲା ଅଦାଲତରେ ଶୁଣାଣି ପାଇଁ ରଖାଯାଇଥିଲା। ବିଭିନ୍ନ ରାଜ୍ୟ ସରକାର, ଶିକ୍ଷକ ସଂଘ, ବ୍ୟକ୍ତିଗତ ଶିକ୍ଷକମାନେ ଅଞ୍ଜୁମ୍ୟାନ ଯେଉଁ ରାୟର ସମ୍ପୂର୍ଣ୍ଣ ରାୟ ଭାଗ ପ୍ରତି ଅସନ୍ତୁଷ୍ଟ ନୁହନ୍ତି। ସେମାନେ କେବଳ ସେହି ଅଂଶକୁ ଆପତ୍ତି କରୁଛନ୍ତି ଯାହା ପୂର୍ବ ପ୍ୟାରାଗ୍ରାଫରେ ଉଲ୍ଲେଖ ଅଛି। ତେଣୁ ଇଏ ସେଇ ଉପରେ ଯେଉଁ ଆଲୋଚନା ହେଇଛି, ବିଭିନ୍ନ ରାଜ୍ୟରେ କିଛି କିଛି ରିଭ୍ୟୁ ପିଟିସନ୍ ଆସିଥିଲା, କେସ୍ ଆସିଥିଲା, ଯେଉଁମାନେ ଲଢ଼ୁଥିଲେ ସେମାନଙ୍କ ନାଁ ବି ମଧ୍ୟ ଏଠି ରହିଯାଇଛି। ତେଣୁ ସେଇସବୁ ଉପରେ ଆପଣ ଯଦି ଦେଖିଥିବେ, ସମସ୍ତ ବରିଷ୍ଠ ଅଧିବକ୍ତା ଓ ଆଇନଜୀବୀଙ୍କର ଯୁକ୍ତି ଶୁଣିବା ପରେ ମୁଖ୍ୟ ଆପତ୍ତି ଗୁଡ଼ିକୁ ପାଞ୍ଚଟି ସଂକ୍ଷିପ୍ତ ବିନ୍ଦୁରେ ସୀମିତ କରାଯାଇଥିଲା, ଯେଉଁଟାକି ପ୍ରଥମ ରହିଛି ଏପ୍ରିଲ 2010ରୁ ଲାଗୁ ହୋଇଥିବା ଆରଟିଇ ଆଇନ ଏବଂ 2017ର ସଂଶୋଧନ ଆଇନକୁ ଯେଉଁ ଶିକ୍ଷକମାନେ ଏହା ପୂର୍ବରୁ ନିଯୁକ୍ତି ହୋଇଥିଲେ ସେମାନଙ୍କ ଉପରେ ପଛୁଆ ଭାବରେ, ଯେଉଁଟାକି ରିଟ୍ରୋସ୍ପେକ୍ଟିଭ ଲାଗୁ କରାଯାଇପାରିବ ନାହିଁ। ତେଣୁ ଏଇଠି ମଧ୍ୟ ଆପଣ ସ୍ପଷ୍ଟ ଗୋଟିଏ ଗୋଟିଏ ଆମେ ଆପଣଙ୍କ ପାଖରେ ବାର୍ତ୍ତା ରଖୁଛୁ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ଇଏ ଆବଶ୍ୟକ। ତେଣୁ National Council of Teacher Education, ଯେଉଁଟା NCTE କଥା କହୁଛି, 1993ର ଧାରା 12Aରେ ପ୍ରଥମ ପ୍ରୋଭିଜୋ ଉଲ୍ଲେଖ କରି କୁହାଯାଇଥିଲା ଯେ 2011ର NCTE ଆମେଣ୍ଡେଡ଼ ଆକ୍ଟ ପୂର୍ବରୁ ନିଯୁକ୍ତି ହୋଇଥିବା ଶିକ୍ଷକମାନେ କେବଳ ନିର୍ଦ୍ଧାରିତ ଯୋଗ୍ୟତା ନଥିବା ଆଧାରରେ ସେବାରୁ ବଞ୍ଚିତ କରାଯାଇପାରିବ ନାହିଁ। ସେବାରତ ଶିକ୍ଷକମାନଙ୍କ ପାଇଁ ଟିଇଟି ଅନିବାର୍ଯ୍ୟ କରାଯିବାର ଇଚ୍ଛାଧୀନ, ଅଯୁକ୍ତିସଙ୍ଗତ ଓ ଅନ୍ୟାୟମୂଳକ କୁହାଯାଇଥିଲା। ଏବଂ ସେଇ ଏନ୍ସିଟିର ଯେଟା ଲେଖାଯିବ ଆପଣଙ୍କ 23 ଅଗଷ୍ଟ 2010ରେ ଜାରି ହୋଇଥିବା ନୋଟିଫିକେସନ୍ ଲେଖାଯାଇଛି, ପାରାଗ୍ରାଫ 4 ସିରେ ଅନୁସାରେ କ୍ଲାସ୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କ ପାରାଗ୍ରାଫ 1ରେ ଉଲ୍ଲେଖ ଥିବା ସର୍ବନିମ୍ନ ଯୋଗ୍ୟତା ଅର୍ଥାତ୍ ଟିଇଟିରୁ ଛୁଟି ଦିଆଯାଇଥିଲା। ଶେଷରେ କିଛି ପିଟିସନ୍ କହିଥିଲେ ଯେ ଅନ୍ୟ ରାୟ ପାରାଗ୍ରାଫ 17ଟି ଟିଇଟି ପାଇଁ ଦିଆଯାଇଥିବା 2 ବର୍ଷର ସମୟ ଅତ୍ୟନ୍ତ କମ୍ ଅଟେ, ସେଇ ପାଇଁ ସମୟ ବୃଦ୍ଧି କରାଯାଉ, ଯେଉଁଟାକି ଆପଣ 5 ବର୍ଷ କଥା କୁହାଯାଉଛନ୍ତି। ତେଣୁ ଏଇଭଳି ଭାବେ ପିଟିସନ୍ 2017ର ସଂଶୋଧନ ଆଇନର ଟିଇଟି ଯେଉଁଟାକି ଆପଣଙ୍କର ସମ୍ବନ୍ଧୀୟ ବ୍ୟବସ୍ଥାକୁ ପଛୁଆ ଭାବରେ ସେବାରତ ଶିକ୍ଷକଙ୍କ ଉପରେ ଲାଗୁ କରାଯାଇପାରିବ ନାହିଁ। ଯେଉଁ ଶିକ୍ଷକମାନେ ସେତେବେଳେ ଚାଲୁଥିବା ନିଯୁକ୍ତି ନିୟମ ଅନୁଯାୟୀ ବୈଧ ଉପରେ ନିଯୁକ୍ତି ହୋଇଥିଲେ, ସେମାନଙ୍କୁ ପରେ ଟିଇଟି ନଥିବା ଆଧାରରେ ଅଯୋଗ୍ୟ କୁହାଯାଇପାରିବ ନାହିଁ। ଏହି ଯୁକ୍ତିକୁ ମଜବୁତ କରିବା ପାଇଁ 23 ଅଗଷ୍ଟ 2010ର NCTE notification paragraph 4, paragraph 1ରେ ବହୁତ ଭରସା କରାଯାଇଥିଲା। ପିଟିସନ୍ ଅନୁସାରେ ଏହି ନୋଟିଫିକେସନ୍ ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କୁ ସର୍ବନିମ୍ନ ଯୋଗ୍ୟତା ଜନର ଛୁଟି ହୋଇଥିଲା। ତେଣୁ ଏଇଭଳି ଭାବେ ଯୁକ୍ତି ବାଢ଼ିକି ସେ ଯେଉଁ ଅଞ୍ଜୁମ୍ୟାନ୍, ସେ ତାଙ୍କର ରାୟକୁ ଶୁଣାଇଥିଲେ। ଏବଂ ଶେଷର ଯେଉଁ କଥା କୁହାଯାଉଛି, ଆପଣମାନଙ୍କ ମଧ୍ୟର ବା ମୋ ମନରେ ମଧ୍ୟ ସେଇ ଯେଉଁ ଆଶା ଇଏ ଯେ କେବେ ପ୍ରମୋସନ୍ ହେବ, କେବେ ନ୍ୟାୟ ପାଇବେ, ଇଏ ସବୁକୁ ଯଦି ଆପଣ ପରିସ୍ଥିତି, ସବୁ ପରିସ୍ଥିତିକୁ ଦେଖିବେ, ନିଶ୍ଚିତ ଭାବେ କିଛି ସଂଶୋଧନ କରାଯାଇଛି ଏବଂ ରିଭ୍ୟୁ ପିଟିସନ୍ ଦାଖଲ କରିଥିବା ଶିକ୍ଷକ ସମସ୍ୟା ପ୍ରତି ସହାନୁଭୂତି ରଖୁଛି ବୋଲି ମଧ୍ୟ କୁହାଯାଇଛି। ଏବଂ NCTE actor ଧାରା 12 କୁହାଯାଇଛି ଯେ କାଉନସିଲ୍ ଶିକ୍ଷକଙ୍କ ନ୍ୟୁନତମ ଯୋଗ୍ୟତା ନିର୍ଦ୍ଧାରଣ କରିପାରିବ, କିନ୍ତୁ ପ୍ରଥମ ପ୍ରୋଭିଜନ ଅନୁସାରେ 2011 ସଂଶୋଧନ ପୂର୍ବରୁ ନିଯୁକ୍ତି ବ୍ୟକ୍ତିଙ୍କୁ କେବଳ ନୂତନ ଯୋଗ୍ୟତା ନଥିବା ଆଧାରରେ ସେମାନଙ୍କୁ ବର୍ଜିତ କରାଯିବ ନାହିଁ। ତେଣୁ ଏସବୁ ସ୍ପଷ୍ଟ ରହିଛି। ଏବଂ ଆପଣ ଯଦି ଦେଖିବେ ବା ଜାଣିବା ପାଇଁ ଚାହିଁବେ, ଯଦି ସ୍ପଷ୍ଟ କଥା ଆସିବ, ଆପଣଙ୍କ ଯଦି ସର୍ଟକଟ୍ରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଯେ ଏଠାରେ ଆମକୁ ସ୍ମରଣ କରିବା ଆବଶ୍ୟକ ଯେ ଷ୍ଟେଟ୍ ଅଫ୍ ନାଗାଲାଣ୍ଡ ଲିପିକା ଏ ମାମଲାରେ ଏହି ଅଦାଲତ କରିଥିଲେ ଯେ ଯେଉଁଠାରେ ବ୍ୟବହାରିକ ନ୍ୟାୟ ଓ ପ୍ରାୟୋଗିକ ଟେକ୍ନିକାଲିଟି ମଧ୍ୟରେ ସଂଘର୍ଷ ହୁଏ, ସେଠାରେ ବ୍ୟବହାରିକ ନ୍ୟାୟକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବା ଉଚିତ। ଯଦି ବହୁ ସଂଖ୍ୟକ ଶିକ୍ଷକ ଚାକିରି ହରାଇବାର ସମ୍ଭାବନା ଥାଏ ଓ ଛାତ୍ରଛାତ୍ରୀଙ୍କ ହିତ କ୍ଷତିଗ୍ରସ୍ତ ହୁଏ, ତେବେ କି ଏହା କିଛି ପର୍ଯ୍ୟନ୍ତ ବିଚାରଯୋଗ୍ୟ। ଯଦିଓ ଟିଇଟି ଯୋଗ୍ୟତାର ଗୁରୁତ୍ୱ କମାଯାଇ ପାରିବ ନାହିଁ, ତଥାପି ଆମେ ଏହାର ବ୍ୟବହାରିକ ପରିମାଣକୁ ଅଣଦେଖା କରିପାରିବୁ ନାହିଁ। ଏବଂ ଶେଷରେ କୁହାଯାଉଛି ଯେ ଟିଇଟି ପରୀକ୍ଷା ସମୟ ମଧ୍ୟରେ କରାଯିବା ଆବଶ୍ୟକ, ଯେଉଁଟାକି ଆପଣଙ୍କର ଲେଖିଦେଲେ ଅଞ୍ଜୁମ୍ୟାନ୍ ରାୟର ପାରାଗ୍ରାଫ 17 ଦିଆଯାଇଥିବା 2 ବର୍ଷ ସମୟକୁ ବଢ଼ାଇ 3 ବର୍ଷ କରାଯାଇଛି। ଅର୍ଥାତ୍ ଶିକ୍ଷକମାନେ 31 ଅଗଷ୍ଟ 2028 ମଧ୍ୟରେ ଟିଇଟି ଯୋଗ୍ୟତା ଅର୍ଜନ କରିବେ। ପୂର୍ବରୁ ଥିବା 31 ଅଗଷ୍ଟ 2027 ପରିବର୍ତ୍ତେ ସେଟା 31 ଅଗଷ୍ଟ 2028। ରାଜ୍ୟର ସରକାର ଓ ସମ୍ପୃକ୍ତ କର୍ତ୍ତୃପକ୍ଷ ଚେଷ୍ଟା କରି ଯେ ଟିଇଟି ପରୀକ୍ଷା ନିୟମିତ ଭାବରେ ଓ ସମ୍ଭବ ହେଲେ ପ୍ରତିବର୍ଷ ଦୁଇ ଥର କରାଯିବ, ଯାହାଦ୍ୱାରା ଶିକ୍ଷକମାନେ ଆଇନ ଅନୁଯାୟୀ ଯୋଗ୍ୟତା ଅର୍ଜନ କରିବେ। ଆମେ ସ୍ପଷ୍ଟ କରୁଛୁ ଯେ ଏହାପରେ ଆଉ ସମୟ ବୃଦ୍ଧି ପାଇଁ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ଶେଷ ନିଷ୍ପତ୍ତି, କନକ୍ଲୁଜନ ଏହା ଯେ ଉପରୋକ୍ତ ସଂଶୋଧନ ସହିତ ସମସ୍ତ ରିଭ୍ୟୁ ପିଟିସନ୍ ଖାରଜ କରାଯାଇଛି। ତେଣୁ ଏ ଲାଷ୍ଟରେ ମଧ୍ୟ ସେଇ କଥା ଲେଖା ହେଇଛି। ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ଯେ ଯାହା ବି ପିଟିସନ୍ ସବୁ ହେଇଥିଲା, କନକ୍ଲୁଜନ୍ ଏଠି ଦେଖନ୍ତୁ, କନକ୍ଲୁଜନ୍ ଲେଖାହେଇଛି, "With the aforesaid modification of the order under review, all the petitions stand dismissed." ତେଣୁ ସଂଶୋଧନ ସହିତ ସମସ୍ତ ରିଭ୍ୟୁ ପିଟିସନ୍ ଖାରଜ କରାଗଲା ବୋଲି ଲେଖା ହେଇଛି। ତେଣୁ ଧୈର୍ଯ୍ୟର ସହିତ ଆଗକୁ କିପରି ବଢ଼ିବେ, ଶିକ୍ଷକମାନେ ନ୍ୟାୟ ପାଇବେ, କେମିତି ତାଙ୍କ ପ୍ରମୋସନ୍ ଯେଉଁ ବଞ୍ଚିତ ହୋଇଛନ୍ତି ସେ ପ୍ରମୋସନ୍ କେମିତି ଶୀଘ୍ର ହେବ, ସେ ପ୍ରତି ଧ୍ୟାନ ଦେବା କଥା। କାରଣ ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଆପଣଙ୍କ ପାଖରେ ଆଡ଼ହକ୍ ସିଷ୍ଟମର ପ୍ରମୋସନ୍ ଆସୁଛି। ତେଣୁ କେତେବେଳେ ସୁପ୍ରିମକୋର୍ଟ କ'ଣ ହେବ, ସେ ତ ଅଲଗା କଥା। 2-3 ବର୍ଷ ବର୍ତ୍ତମାନ ଟାଇମ୍ ନେଇଛନ୍ତି। ସେ ଅନୁସାରେ ଆଜିର ରାୟ ଆମେ ଆପଣଙ୍କ ପାଖରେ ରଖିଲୁ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।